ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଚୀନର ଆଉଟ୍ ଅଫ୍ କଣ୍ଟ୍ରୋଲ ରକେଟ୍। କିଛି ସମୟ ମଧ୍ୟରେ ଏହା ପୃଥିବୀ ପୃଷ୍ଠରେ ପଡ଼ିପାରେ ବୋଲି ଆକଳନ କରିଛନ୍ତି ୟୁରୋପୀୟ ଓ ଆମେରିକା ଟ୍ରାକିଂ ସେଣ୍ଟର। ତେବେ ରକେଟ୍ କେଉଁଠାରେ ପଡ଼ିବ ଏପର୍ଯ୍ୟନ୍ତ ଆକଳନ କରାଯାଇ ପାରିନାହିଁ। ପୂର୍ବରୁ ଆମେରିକା ଆଖପାଖରେ ପଡ଼ିବ ବୋଲି କୁହାଯାଉଥିଲା, ହେଲେ ଏବେ ଏହା ଆମେରିକା ଉପରେ କୌଣସି ସଙ୍କଟ ନାହିଁ ବୋଲି ସ୍ପଷ୍ଟ ହୋଇଛି। ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଚୀନ ବେକାବୁ ରକେଟ୍ ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ତେବେ ସାରା ବିଶ୍ୱର ନଜର ଏହା ଉପରେ ରହିଛି। କେଉଁଠି ବି ପଡ଼ିପାରେ ଚୀନର out of control rocket. Long March 5B ରକେଟ୍ର ଓଜନ ରହିଛି 21 ଟନ୍। ଜନବସତିରେ ପଡ଼ିଲେ ହୋଇପାରେ ବଡ଼ ଧରଣର କ୍ଷୟକ୍ଷତି। ଏପ୍ରିଲ 29ରେ ଲଙ୍ଗ ମାର୍ଚ୍ଚ 5B rocket launch କରିଥିଲା ଚୀନ। ଅନ୍ତରୀକ୍ଷକୁ ଯିବା ପରେ ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇଯାଇଥିଲା ଏହି ରକେଟ୍। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀ ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଏଇ ରକେଟ୍ ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ବେଳେ କେଉଁଠି ପଡ଼ିବ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ ଭାବରେ ଆକଳନ କରାଯାଇ ପାରୁନାହିଁ ଏବଂ ଯାହା କୁହାଯାଉଛି ଏବଂ ଇଏ ଗତକାଲି ପୁରା ଆଲୋଚନାର ବିଷୟବସ୍ତୁ ପାଲଟିଥିଲା। ବର୍ତ୍ତମାନର ଷ୍ଟାଟସ୍ କ'ଣ ରହୁଛି ଶ୍ରୀ ପଟ୍ଟନାୟକ?
ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଅପଡେଟ୍ ଦେବାକୁ ଚାହିଁବି। ପ୍ରାୟ 10 ମିନିଟ୍ ତଳେ ରକେଟଟି ବର୍ତ୍ତମାନ ଖସି ସାରିଛି ଆମର ଭାରତୀୟ ମହାସାଗରରେ, ଭାରତ ମହାସାଗର, ଇଣ୍ଡିଆନ ଓସନରେ, ମାଲଦ୍ୱୀପ ଦ୍ୱୀପ ପାଖାପାଖି ଅଞ୍ଚଳରେ ଖସିଛି ବୋଲି ସେଇଟା ଚାଇନା ପକ୍ଷରୁ ଟ୍ୱିଟ୍ କରି ଜଣାଇ ଦିଆଯାଇଛି। ଯେମିତି ଆଗରୁ ଆଶା କରାଯାଉଥିଲା ଯେ ଆମେ ଆଲୋଚନା ମଧ୍ୟ କରିଥିଲେ ଯେ ଏଇଟା ସମୁଦ୍ରରେ ପଡିବାର ଚାନ୍ସେସ୍ ବହୁତ ଅଧିକା ଥିଲା। ତେଣୁ ସେଇ ମାଲଦ୍ୱୀପ ନିକଟରେ ଭାରତ ମହାସାଗରରେ ଖସିଥିବାର ସୂଚନା ବର୍ତ୍ତମାନ ମିଳିଛି। ପ୍ରାୟ 10 ମିନିଟ୍ ତଳେ, ଆଜି ଭାରତୀୟ ସମୟ ପ୍ରାୟ 9ଟା ପାଖାପାଖି ସମୟରେ ସେଟା ଖସିଛି। ଆଉ ତାର ଅଧିକାଂଶ ଅଞ୍ଚଳ, ଅଧିକାଂଶ ଖଣ୍ଡ ଜଳି ଯାଇଛି ବାୟୁମଣ୍ଡଳ, ଯେମିତିକି ଆଗରୁ ଆମେ ମଧ୍ୟ ଆଲୋଚନା କରିଥିଲେ। ଆଉ ଅଳ୍ପ କିଛି ଖଣ୍ଡ ହୁଏତ ପଡିଛି ମାଲଦ୍ୱୀପ ପାଖରେ। ତେଣୁ ସେଇଟା ବର୍ତ୍ତମାନ କନଫର୍ମ କରାଯିବ। କିନ୍ତୁ ଯାହା ଅପଡେଟ୍ ରହିଛି, କୌଣସି କ୍ଷୟକ୍ଷତି ସେଥିରେ ଘଟି ନାହିଁ ଏବଂ କୌଣସି ଜନବସତି ବା ଜନବହୁଳ ଅଞ୍ଚଳରେ ତାହା ଖସି ପଡିନାହିଁ। ତେଣୁ ସେଥିପାଇଁ ଆମର ଆଉ ବ୍ୟସ୍ତ ହେବାର କିଛି ନାହିଁ। ରକେଟଟି ଖସି ସାରିଛି, ସାଧାରଣ ଲୋକଙ୍କ ଉପରେ କୌଣସି ପ୍ରଭାବ ପଡିବାର ନାହିଁ।
ଓକେ, ତ ଇଏ ବର୍ତ୍ତମାନ ସମୟର ଗୋଟେ ବଡ଼ ଆଶ୍ୱସ୍ତିକର ଖବର ରହୁଛି କହିପାରିବା ଶ୍ରୀ ପଟ୍ଟନାୟକ, କାହିଁକି ନା ଯେମିତି ଆକଳନ କରାଯାଉଥିଲା ଯଦି ଜନବସତିରେ ପଡୁଛି ବଡ଼ ଧରଣର କ୍ଷୟକ୍ଷତି ହେବାର ବି ଆଶଙ୍କା କରାଯାଉଥିଲା, କାହିଁକି ନା 21 ଟନ୍ ଯେତେବେଳେ ରହୁଛି ନିହାତି ଭାବରେ ବଡ଼ ଅଘଟଣ ହେବାର ବି ଚାନ୍ସେସ୍ ଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ଆଶ୍ୱସ୍ତିକର ଖବର ଇଏ ଆସୁଛି ଯେ ଭାରତ ମହାସାଗର ଯେତେବେଳେ ପଡ଼ିଛି ଏଇ ଚୀନର ରକେଟର କିଛି ଭଗ୍ନାବଶେଷ ଏବଂ କିଛି ଅନ୍ୟ କିଛି ଅଂଶ ଜଳି ଯାଇଛି, ତ ଇଏ ନିହାତି ଭାବରେ ଗୋଟେ ଆଶ୍ୱସ୍ତିକର ଖବର ରହୁଛି ଶ୍ରୀ ପଟ୍ଟନାୟକ।
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ଆଶ୍ୱସ୍ତିକର ଖବର। କିନ୍ତୁ ଆଗରୁ ଯାହା ପ୍ରେଡିକ୍ସନ କରାଯାଉଥିଲା, କାଲକୁଲେସନ କରାଯାଉଥିଲା, ଜନବସତି ଅଞ୍ଚଳରେ ପଡିବାର ଚାନ୍ସେସ୍ ବହୁତ କମ ଥିଲା ଏବଂ ଜନବସତି ଅଞ୍ଚଳରେ ପଡିଥିଲେ ମଧ୍ୟ କ୍ଷୟକ୍ଷତି ନିଶ୍ଚିତ ଭାବରେ ହେଇଥାନ୍ତା, କିନ୍ତୁ ତାର ପରିମାଣ ଏତେ ଅଧିକ ହୋଇନଥାନ୍ତା, କାରଣ ଏଇଟା ଲୋ ଅର୍ବିଟ ରକେଟ ଗୋଟେ ଥିଲା। ଆଉ ଯାହାକି ଜନବସତି ଅଞ୍ଚଳରେ ପଡିବାର ଚାନ୍ସେସ୍ 0.1%ରୁ କମ ଥିଲା ବୋଲି ଆଗରୁ ନାସା ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିଲା। ତାର ଯୋଉ ଅର୍ବିଟ ରହିଥିଲା, ସେ ଅର୍ବିଟ ଅନୁସାରେ ସେ ପ୍ରାୟ ମହାସାଗରରେ ପଡିବ ବୋଲି ଅନୁମାନ କରାଯାଇଥିଲା, ଯେକୌଣସି ଗୋଟେ ସମୁଦ୍ରରେ, ଯାହାକି ଘଟିଛି। ଆଉ ପ୍ରାୟ ଶେଷ ଏକ ଘଣ୍ଟା ଧରି ବୈଜ୍ଞାନିକ ମାନେ ତାକୁ ଟ୍ରାକ୍ କରି ଆସୁଥିଲେ ଏବଂ ସଠିକ ଭାବରେ ପ୍ରାୟ କହିଦେଇଥିଲେ ଯେ 8ଟା 56 57 ମିନିଟ ବେଳକୁ ଏହା ପୃଥିବୀରେ ରିଏଣ୍ଟ୍ରି କରିବ ବାୟୁମଣ୍ଡଳରେ। ତ ସେଇ ରିଏଣ୍ଟ୍ରି କରିଛି ଏବଂ ଚାଇନା ପକ୍ଷରୁ ତାକୁ ସୂଚନା ମଧ୍ୟ ଦିଆଯାଇଛି, ସେଟା ମାଲଦ୍ୱୀପ ପାଖରେ, ମାଲଦ୍ୱୀପ ପଶ୍ଚିମ ପଟକୁ ମହାସାଗରରେ ଖସି ପଡିଛି। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଆଶ୍ୱସ୍ତିକର ଖବର। ଏଥିରେ ଆମର କୌଣସି ମାନେ ଆଉ କ୍ଷତି ହବାର ନାହିଁ,
ଡରିବାର ନାହିଁ। ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୁଭେନ୍ଦୁ ପଟ୍ଟନାୟକ, ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଆମ ସହିତ ଆଲୋଚନା କରୁଥିଲେ। ନିହାତି ଭାବରେ ବର୍ତ୍ତମାନ ସମୟର ବଡ଼ ଆଶ୍ୱସ୍ତି ଖବର ରହୁଛି ଯେ ସମୁଦ୍ରରେ ପଡ଼ିଛି ଏବଂ ସମୁଦ୍ରରେ ପଡ଼ିବା ସହିତ କିଛି କୌଣସି କ୍ଷୟକ୍ଷତି ହୋଇନାହିଁ। ଏବଂ ଯେଉଁ ଆଉଟ୍ ଅଫ୍ କଣ୍ଟ୍ରୋଲ ରକେଟଟି ରହିଥିଲା ତାହା କେଉଁଠାରେ ପଡ଼ିବ ବୋଲି ଆକଳନ କରାଯାଉଥିଲା ଦୀର୍ଘ ସମୟ ଧରି ଏବଂ ଗତକାଲିଠାରୁ ହିଁ ଏ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଥିଲା। ବର୍ତ୍ତମାନ କିନ୍ତୁ ଆଶ୍ୱସ୍ତି ଖବର ରହୁଛି ଏବଂ ସମୁଦ୍ରରେ ଏହି ରକେଟଟି ପଡ଼ିଛି ଏବଂ କୌଣସି କ୍ଷୟକ୍ଷତି ହୋଇନାହିଁ।